ଆର୍ ଏଥିର୍ଲାଗି ଟ୍ରାନ୍ସଫର୍ ଯିବାର୍ ଲାଗି ନି ଚାହେଁବାର୍, ସରଳତାର ସୁଯୋଗ ନେଇକରି ନିଜର ଫାଇଦା ଖାଲି ନେଇଛନ୍। ଆଉ ଇ ଭିତରେ ଆମେ ଯଦି ଆଗର କଥାକେ ନେଇକରି ବି ଫାଡ଼ମା ବେଲେ ବହୁତ କିଛି ଅଛେ। କିଛି ପୁରୁଣା ଷ୍ଟାଫ୍ ହୁଏତ ସିନସିୟର କାମ କରୁନ୍, ନାଇଁ ତ ହୁଏତ ତାହାକୁ ଯଦି ଖରାପ ଲାଗୁଛେ ଇନା କରବାର୍ ଲାଗି ବୋଲେ ଇନୁ ଅନ୍ୟତ୍ର ଟ୍ରାନ୍ସଫର୍ ମାଗିକରି ଯାଉନ୍ ଲାଗି ସୁଯୋଗ ନଉଛନ୍ ଆର୍ କାମ ମାନେ ପକେଇ ରଖୁଛନ୍, ଯେନ୍ଟାକି ଜନସାଧାରଣ ଅସୁବିଧାରେ ପଡ଼ୁଛନ୍।
ଆମେ ପହଞ୍ଚିଛୁ ତୁଷୁରା ସ୍ଥିତ ଯେନ୍ ତହସିଲ ଅଫିସ୍ ଅଛି, ତ ସେ ଜାଗାକେ ଆମେ ଆସିଛୁ ଆଜି। ଇନ କମ୍ପ୍ଲେନ୍ ଗୋଟେ ଆସିଥିଲା, ଯେନ୍ଟାକି ଇନ ସିନିୟର କ୍ଲାର୍କ ଅଛନ୍ ଇନ ଆମର ପୂର୍ଣ୍ଣେନ୍ଦୁ ମହାକୁଡ଼ ବୋଲିକରି, ତାଙ୍କର ନାଁରେ କମ୍ପ୍ଲେନ୍ ଆଜି ଆସିଥିଲା। କମ୍ପ୍ଲେନ୍ କରିଛନ୍ ଆମର ଦୈତାରୀ ଆଜ୍ଞା। ତ ତାଙ୍କର ବୁଝମା ଆସୁନ୍, କେନ୍ ଜିନିଷ ଲାଗି କମ୍ପ୍ଲେନ୍ କରିଥିଲା, କାଣା କାଣା ତାଙ୍କର ପ୍ରୋବ୍ଲେମ୍ ରହିଥିଲା। ତ ଆପଣଙ୍କର ପରିଚୟ ଟିକେ ଦେବେ ଆରୁ କେନ୍ ଜିନିଷ ଲାଗି ଆପଣ କମ୍ପ୍ଲେନ୍ କରିଥିଲେ, ସବୁ ଜିନିଷ ଟିକେ କହିବେ।
ଦେଖୁନ୍ ଆଜ୍ଞା, ଏଇଟା ଆମର୍ ତୁଷୁରା ତହସିଲ ହଉଛେ ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀ ବହୁ ଅଞ୍ଚଳରେ ବହୁତ ସରଳତାର ଜନସାଧାରଣ ଅଛନ୍, ଯେନ୍ଟାକି ଆମ ତହସିଲ ଅଫିସ ଆସିଲେ କିମ୍ବା ଏବେ ଅନଲାଇନ୍ ସିଷ୍ଟମ୍ ହେଲାନ, ଅନଲାଇନ୍ କରିଦେଇକରି ବି ଲୋକ୍ ଠିକ୍ ଟାଇମ୍କେ ପାଇବାର୍ ଲାଗି ଇଟା କରସନ୍। ସରକାର କରିଦେଇଛେ ଠିକ୍ ଟାଇମ୍ରେ ପ୍ରତ୍ୟେକ ସାର୍ଟିଫିକେଟ୍ ଡକୁମେଣ୍ଟ ଯାହା କିଛି ପାଇବାର୍ କଥା। ଆମର୍ ତୁଷୁରା କାର୍ଯ୍ୟାଳୟରେ କାଣା ହେଇଛେ, ବହୁତ ପୁରୁଣା କେତେଟା ଷ୍ଟାଫ୍ ଅଛନ୍, ଯଦ୍ୱାରା ଲୋକମାନେ ହଇରାଣ ହଉଛନ୍। ସେ ପୁରୁଣା ଷ୍ଟାଫ୍ କାଁ କରୁଛନ୍, ମନମାନିରେ କାର୍ଯ୍ୟ ଚାଲିଛେ, ଯେନ୍ଟାକି ତାମାନେ 15 ବରଷ ହେଲାନ ବି ଜଣେ ଜଣେ ରହିଯାଇଛନ୍, ଇନୁ ଟ୍ରାନ୍ସଫର୍ ଯିବାର୍ ଲାଗି ନି ଚାହେଁବାର୍। ଆର୍ ଏଥିର୍ଲାଗି ଟ୍ରାନ୍ସଫର୍ ଯିବାର୍ ଲାଗି ନି ଚାହେଁବାର୍, ସରଳତାର ସୁଯୋଗ ନେଇକରି ନିଜର ଫାଇଦା ଖାଲି ନେଇଛନ୍। ଆଉ ଇ ଭିତରେ ଆମେ ଯଦି ଆଗର କଥାକେ ନେଇକରି ବି ଫାଡ଼ମା ବେଲେ ବହୁତ କିଛି ଅଛେ। ସେ ଦୃଷ୍ଟିରୁ ଆମେ ଯେନ୍ ଟାଇମ୍ ଲିମିଟ୍ ଅଛେ, ସେ ଟାଇମ୍ ଲିମିଟ୍ ଭିତରେ କିଛି ଡକୁମେଣ୍ଟ ଆମେ ବାହାର କରି ନି ପାରବାର୍, ଯଦ୍ୱାରା ଠିକ୍ ଟାଇମ୍କେ ଲୋକମାନେ ତାର୍ ସୁବିଧାରୁ ବଞ୍ଚିତ ହଉଛନ୍। ସେଥିର୍ଲାଗି ବୋଲିକିରି କିଛି ପୁରୁଣା ଷ୍ଟାଫ୍ ହୁଏତ ସିନସିୟର କାମ କରୁନ୍, ନାଇଁ ତ ହୁଏତ ତାହାକୁ ଯଦି ଖରାପ ଲାଗୁଛେ ଇନା କରବାର୍ ଲାଗି ବୋଲେ ଇନୁ ଅନ୍ୟତ୍ର ଟ୍ରାନ୍ସଫର୍ ମାଗିକରି ଯାଉନ୍।
ସେ ଇନ ରହିବାର କେତେ ବର୍ଷ ହେଇଗଲାନ?
ପ୍ରାୟ 15 ବର୍ଷ ଉପରେ ହେଲା। ଇ ଜାଗାରୁ ଇଠାନେ ଦୁଇ ଦୁଇ ଥର ବି ତାଙ୍କର ପ୍ରମୋସନ୍ ହେଇସାରିଲାନ, ଫେର୍ ବି ଇନୁ ଯିବାର୍ ଲାଗି ନି ଚାହେଁବାର୍। କାଁ ଥିଲେ ବୋଲେ ଇନୁ ସେ ସୁବିଧା ପାଇ ସାରିଲେନ ସେ, ଆର୍ ଲୋକ ଚିହ୍ନିକରି ତାକର୍ ସୁବିଧା ନଉଛନ୍, ସରଳତାର ସୁଯୋଗ ନଉଛନ୍।
ତହସିଲ ଅଫିସରେ ଯେନ୍ କାର୍ଯ୍ୟରତ ଅଛନ୍ ସେ କ୍ଲାର୍କ ହିସାବେ, ତ ତାଙ୍କର ଆକ୍ଚୁଆଲି ଅବଧିଟା କେତେ ଦିନ ସେ ଆକ୍ଚୁଆଲି ରହିବାର କଥା ଗୋଟେ ତହସିଲ ଅଫିସ?
ଅବଧି ବୋଲେ ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ସରକାର ଯେନ୍ ନିୟମ କରିଛେ 3 ବରଷ 5 ବରଷ ରହିବାର୍ କଥା। ତାପରେ ଗୋଟେ ଜାଗାରେ ଏଥିର୍ଲାଗି ନି ରହେ ଯେ ସେ ଜାଗାରେ ତାମାନେ ଖରାପ ସୁଯୋଗ ନେଇକରି ତାମାନେ ଫାଇଦା ନେବା, ସେଟା ତ ସମସ୍ତେ ଜାଣିଛନ୍ ଏକା। ସେଥିର୍ଲାଗି ବୋଲି ତାମାନେ ଯଦି ଜଣେ ପ୍ରମୋସନ୍ ହେଲା, ପ୍ରମୋସନ୍ ହେଲେ ଅନ୍ୟତ୍ର ବଦଲି ଯାଏସନ୍, ଆର୍ ସେ ବଦଲି ଯିବାର୍ ସୁଯୋଗ ନେଇକରି ଇନେ ନ ତାମାନେ ପ୍ରମୋସନ୍ ହେଇକରି ଇନେ ନ ରହବାର୍ ଲାଗି ସୁଯୋଗ ନଉଛନ୍ ଆର୍ କାମ ମାନେ ପକେଇ ରଖୁଛନ୍, ଯେନ୍ଟାକି ଜନସାଧାରଣ ଅସୁବିଧାରେ ପଡ଼ୁଛନ୍।
ତ ଇନ ଯେନ୍ ଏତେ ଦିନ ରହିଗଲେନ, ସେ କେନ୍ କେନ୍ ତାଙ୍କର ନିଜର ହିସାବେ ମନମାନି ସବୁ କରିକରି ଯାହା ଇଚ୍ଛା ତାଣା କରୁଛନ୍ କି କାଣା?
ହଁ, ଗୋଟେ ପ୍ରକାର ତ ହେନ୍ତା ବୋଲା ଯିବା ଆଜ୍ଞା। ଆମେ ଟାଇମ୍ ଲିମିଟ୍ କୌଣସି ଡକୁମେଣ୍ଟ ଆମେ ନି ପାଇପାରବାର୍।
ତ ଆପଣମାନେ ଦେଖିପାରୁଛନ୍, ଯେନ୍ କାମଟେ କରବାକେ ଗଲେ ତାଙ୍କର ନିକେ ତାଙ୍କର ଦରକାର ପଡ଼୍ସି, ତ ତାଙ୍କର ନୁ ଏକା ସବୁ ଜିନିଷ କରସନ୍ ଇନ। ତ ଯେଇଛନ୍ ତାଙ୍କର ନିକେ, ବାକି ସେ କାମଟା ତାଙ୍କର ହିସାବେ ଟାଇମ୍ ଲିମିଟ୍ ଯେନ୍ ତାଙ୍କର ରହୁଛେ, ସେ ଟାଇମ୍ ଲିମିଟ୍ରେ କରି ନି ପାରବାର୍, ଆଉ ଏମାନଙ୍କୁ ତାମାନେ କିନ୍ଦ୍ରଉଛନ୍ ବୋଲିକିରି ସେ ଡାଇରେକ୍ଟ କହୁଛନ୍।